ମହଙ୍ଗା ପଡ଼ିଛି ପାଟପୁର ଥାନା ଆଇଆଇସିଙ୍କୁ ଆକ୍ରମଣ। ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ପ୍ରତି ମଞ୍ଜରୀ ଗଡ଼ନାୟକ। ଗତକାଲି ପାଟପୁର ଥାନା ଭିତରେ ପଶି ଆଇଆଇସି ଅଜୟ ବାରିକଙ୍କୁ ଏଏସ୍ଆଇ ପ୍ରତି ମଞ୍ଜରୀ ଏବଂ ତାଙ୍କୁ ସ୍ୱାମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତ ରାତିରେ ଡ୍ୟୁଟି ବାଣ୍ଟିବା ବେଳେ ଏଏସ୍ଆଇ ପ୍ରତି ମଞ୍ଜରୀ ଏବଂ ତାଙ୍କ ସ୍ୱାମୀ ମିଶି ଅତର୍କିତ ଭାବରେ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ମାମଲା ରୁଜୁ ହେବା ପରେ ଏଏସ୍ଆଇ ପ୍ରତିମଞ୍ଜରୀ ଗଡ଼ନାୟକଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର। ମହଙ୍ଗା ପଡ଼ିଛି ପାଟପୁର ଥାନା ଆଇଆଇସିଙ୍କୁ ଆକ୍ରମଣ। ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ପ୍ରତି ମଞ୍ଜରୀ ଗଡ଼ନାୟକ। ଗତକାଲି ପାଟପୁର ଥାନା ଭିତରେ ପଶି ଆଇଆଇସି ଅଜୟ ବାରିକଙ୍କୁ ଏଏସ୍ଆଇ ପ୍ରତି ମଞ୍ଜରୀ ଏବଂ ତାଙ୍କୁ ସ୍ୱାମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତ ରାତିରେ ଡ୍ୟୁଟି ବାଣ୍ଟିବା ବେଳେ ଏଏସ୍ଆଇ ପ୍ରତି ମଞ୍ଜରୀ ଏବଂ ତାଙ୍କ ସ୍ୱାମୀ ମିଶି ଅତର୍କିତ ଭାବରେ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ମାମଲା ରୁଜୁ ହେବା ପରେ ଏଏସ୍ଆଇ ପ୍ରତିମଞ୍ଜରୀ ଗଡ଼ନାୟକଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।